ହାଇ ଗାଇସ୍, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଲିପୁସ୍ ୱାର୍ଲଡକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ସାଇନ୍ସ ପାର୍କରେ ଭୁବନେଶ୍ୱରରେ। ତ ଆଜି ଟିକେ ଝିଅକୁ ଟିକେ ବୁଲିବାର ମୁଡ଼୍ ଥିଲା, ତ ସେଥିପାଇଁ ଆମେ ଟିକେ ଆଜି ସାଇନ୍ସ ପାର୍କ ଆସିଛୁ। ଆଜି ଟିକେ ସାଇନ୍ସ ପାର୍କ ବୁଲି ବୁଲି ଭାବିଛୁ, ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ସାଇନ୍ସ ପାର୍କ ଭିତରେ ହିଁ ଅଛୁ, ଆପଣ ଦେଖିପାରୁଥିବେ। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଉଛି ସାଇନ୍ସ ପାର୍କ, କାରଣ ତାଙ୍କୁ ଶିଖିବାରେ ହିଁ ଜିନିଷ ଏଇଠି ଥାଏ। ଦେଖନ୍ତୁ, ମୁଁ ଆପଣ ସବୁ ଭିଡ଼ିଓରେ ହିଁ ଦେଖେଇବି ସାଇନ୍ସ ପାର୍କ ଟୋଟାଲ୍ ବୁଲେଇକି ଆମେ କ'ଣ କ'ଣ ବୁଲିଲୁ, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଆଉ କୁଆଡ଼େ କୁଆଡ଼େ ବୁଲିବା। ବହୁତ ଜୋରେ ଖରା ହେଉଛି, ମୋର ମୁଡ଼୍ ନାହିଁ ଟୋଟାଲି ବୁଲିବାରେ। ଆସିଛୁ ଯେହେତୁ ଶାଶୁଘରକୁ ଆସିଥିଲି, ତ ଭାବିଲି ଚାଲ ଭୁବନେଶ୍ୱର ବୁଲି ଦେଇଯିବା। ତ ଭୁବନେଶ୍ୱର କ'ଣ ବୁଲିବୁ, ସବୁବେଳେ ତ ସେଇ ଜିନିଷ। ଭାବିଲି ଟିକେ ସାଇନ୍ସ ପାର୍କ ଆଡ଼େ ବୁଲି ଦେଇକି ଆସିବୁ। ତ ଆଜି ଏଇନେ ବର୍ତ୍ତମାନ ସାଇନ୍ସ ପାର୍କ ଭିତରକୁ ହିଁ ଏଣ୍ଟ୍ରି କରିକି ବୁଲୁଛୁ। ଭିତରକୁ ଗଲେ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ।
ବର୍ତ୍ତମାନ ଏଇଟା ସାଇକ୍ଲୋଫୋନ୍ ଏଇଠି ଅଛି ବଜେଇବା ପାଇଁ। ତା ବାବା ହେଉଛି ଝିଅକୁ ନେଇକି ଚାଲିଲାଣି। ଏଇଟା ଗୋଟେ ମ୍ୟାଜିକ୍ ଟ୍ୟାପ୍ ଲାଗିଛି, ଦେଖନ୍ତୁ, ମାନେ ପାଣି କେମିତି ଝରୁଛି। ସେଠି କିଛି ବି ନାହିଁ, ଦେଖନ୍ତୁ ପୁରା ଭଲସେ ମୁଁ ଜୁମ୍ କରି ଆପଣ ଦେଖୁଛି, ଦେଖନ୍ତୁ, ମାନେ କିଛି ସୋର୍ସ ନାହିଁ ଯେ ଗୋଟେ ପାଣି ବୋହିବାର, କିନ୍ତୁ ଏଇଟା ପାଣି ବୋହୁଛି। ଏଇଟା ଅଛି ସେମିତି ସାଇନ୍ସର ଗୋଟେ ଜିନିଷ। ଏଠି ପିଲାମାନେ ଛୋଟ ମୋଟ ଜିନିଷ ଖେଳିବା ପାଇଁ ସବୁ ଅଛି। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲେ ସାଇନ୍ସ ପାର୍କ। ସାଇନ୍ସ ଯେଉଁ ଆମର ସାଇନ୍ସ ପ୍ରୋଜେକ୍ଟ ହେରିକା ସବୁ ଅଛି ଆ ଭିତରେ, ସବୁ ସାଇନ୍ସ ଜିନିଷ ହିଁ ଏଥିରେ ଅଛି। ବାବା ଏଠି ବସିକି ଡୁଡୁ ଦେଖୁଛନ୍ତି, ମାନେ କେମିତି ଏଟା ଚାରିପଟ କେମିତି ବୁଲୁଛି। ତ ସାଇକ୍ଲିଂ କଲେ ଦେଖୁଛନ୍ତି। ଏଇଟା ଜଷ୍ଟ ଓଲଟା ହେଇଯାଇଛି ଭିଡ଼ିଓଟା, ତ ସରି ସେଥିପାଇଁ। ଦେଖନ୍ତୁ କେମିତି ଦୁଇ ଜଣ ବାପ ଝିଅ ମସ୍ତି କରୁଛନ୍ତି। ୟାପରେ ଆମେ ଯିବୁ ମ୍ୟାଥ୍। ଏଇଟା ସାଇନ୍ସ, ଏଇଟା ସାଇନ୍ସର, ଏଇଟା ମ୍ୟାଥ୍ର ନୁହଁ, ଏଇଟା ସାଇନ୍ସର।
ଆସ୍ତେ ଯା, ଏବେ ଆସ୍ତେ।
ସାଇନ୍ସ ପରେ ଆମେ ମ୍ୟାଥ୍ ଯିବା। ତ ଦେଖନ୍ତୁ, ବାବା ତାର ଚାଲି ଚାଲି ଯାଉଛନ୍ତି ବୋଲି ସିଏ ବି ଯାଉଛି। ବହୁତ କିଛି ଜିନିଷ ଏଇ ସାଇନ୍ସ ପାର୍କରେ ଅଛି। ଆପଣମାନେ ପିଲାମାନଙ୍କୁ ଏଠିକି ଆଣିକି ହିଁ ସାଇନ୍ସ ପ୍ରାକ୍ଟିକାଲ ସବୁ ଆପଣ ଏଠି ବୁଝେଇ ପାରିବେ ପିଲାମାନଙ୍କୁ। ବର୍ତ୍ତମାନ ଏଇଟା ଆମେ ମ୍ୟାଥ୍ ଲାବୋରେଟୋରୀରେ ଯେଉଁ ପହଞ୍ଚିଗଲୁ, ମ୍ୟାଥ୍ର ସବୁ ସବୁ ଅଛି। ୟା ପରେ ଆମେ ଯିବା ହେଉଛି ଗୋଟେ ମିରରର ଗୋଟେ ଅଛି, ତ ଆଗ ଆମେ ଏଇଟା ଦେଖିଦେବା ମ୍ୟାଥ୍ର କ'ଣ କ'ଣ ସବୁ ଅଛି। ଦେଖିଲା ପରେ ହିଁ ସେ ଯେଉଁ ମିରର ମ୍ୟାଜିକ୍ ଗୋଟେ ଆମେ ଶୁଣିଛି, ସେଇଠିକି ଯିବା। ଆଉ ଚାଲନ୍ତୁ ମିରର ମ୍ୟାଜିକ୍ ପାଖକୁ ଯିବା। ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲେ ମିରର ମ୍ୟାଜିକ୍ ପାଖରେ। ଆପଣ ଦେଖିପାରୁଥିବେ, ଏଇଠି ଏତେ ଦର୍ପଣ ଲାଗିନି, ଏଠି ଅଳ୍ପ ଦର୍ପଣ ଲାଗିଛି, କିନ୍ତୁ ଏଇଟା ଗୋଟେ ମ୍ୟାଜିକ୍ କହିବାକୁ ଗଲେ ଏମିତି ହେଇଛି। ଆହୁରି ବହୁତ କିଛି ଅଛି ମିରର ମ୍ୟାଜିକ୍ରେ, ଆଉ ବହୁତ ପ୍ରକାର ମାନେ ମ୍ୟାଜିକ୍ ଟାଇପ୍ର ସବୁ ଅଛି। ଦେଖନ୍ତୁ ଏଇଟା କେମିତି ହେଇଛି। ପ୍ରଜାପତି କେମିତି ହୁଏ ସେଇଟା ଏଠି ଟୋଟାଲ ଦେଖେଇଛନ୍ତି।
ଆମେ ବର୍ତ୍ତମାନ ଯିବା
ଭୁଲଭୁଲିଆ ଭିତରେ ପଶିଗଲେ, ମିରର ଭୁଲଭୁଲିଆ।
ଭୁଲ ଭୁଲିଆ, ଚାଲ।
ଦେଖିବା ଭିତରେ କେମିତି କ'ଣ ଯାଇକି ଆସିପାରୁଛନ୍ତି କି ନାହିଁ।
ଦେଖିବା କେମିତି ଯାଇ ଦେଖିବା।
ବାପା ଅଛି, ଓ ମାଇ ଗଡ୍, ମୋ ଝିଅ ତ ପଡ଼ିଗଲା।
ଡୁଡୁ ଜାଣିପାରିଲାନି।
ଜାଣିପାରିଲାନି।
ଡୁଡୁ ଭାବିଲା ସେଟା ମିରର ଅଛି, ରାସ୍ତା ଅଛି ବୋଲି, ତ ସିଏ ହାତ ମାରି ମାରି ଯାଉଛନ୍ତି।
ରାସ୍ତା।
ଦେଖ କେମିତି ଭୁଲ ଭୁଲିଆ, ତମେ ଜାଣିପାରିବନି ଯେ। ଦେଖ, ଏଇଟା ବି ଗୋଟେ ରାସ୍ତା। ୱାଓ।
ନାଇଁ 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 ନାଇଁ।
ଏଇଟା ଇଏ ଅଛି, ଏଇଟା ଆସ। ଆରେ ରୁହ, ମତେ ଛାଡ଼ିକି ଯାଉଛି, ମୁଁ ପାଇବି।
ସେଠି ଆମେ ପଳେଇବା, ଆମେ ଡର ମାଡୁଛି ଆ ଭିତରେ। କୋଉଠି ପାଇଗଲେ, ଆମେ ରାସ୍ତା ପାଇଗଲେ, ପଳେଇବା ପଳେଇବା, ଚାଲ ପଳେଇବା। ହଁ, ହଉଛି ହଉଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କିଶୋର ଭାଇନାଙ୍କ ହୋଟେଲ, ଯେଉଁଟାକି ଭାଙ୍ଗି ଯାଇଥିଲା, ଏବେ ନୂଆ କରି ସେ ଗୋଟେ କରିଛନ୍ତି ନୂଆ ପ୍ଲେସ୍ରେ। ତ ଆମେ ଚାଲନ୍ତୁ ଦେଖିବା କିଶୋର ଭାଇନାଙ୍କ ହୋଟେଲଟା କେଉଁଠି ହେଇଛି। ଦେଖନ୍ତୁ, ଲେଖା ହେଇଛି କିଶୋର ହୋଟେଲ ଫାଷ୍ଟଫୁଡ଼।
କିଶୋର ଭାଇନାଙ୍କର ଫଟୋ ବି ହେଉଛି ଏଠି ଲାଗିଛି।
ଭିଡ଼ ଅଛି, ମାନେ ବସିବାକୁ ଜମା ଜାଗା ନଥିଲା। ଛୁଆମାନେ ଜମା ମାନେ ଅପେକ୍ଷା ବହୁତ ତାଙ୍କ
ଡୁଡୁ ଡୁଡୁ।
ମାମା।
ଆରଟା କ'ଣ? ଆରଟା ଆପଣଙ୍କର
ହେଇନଥିଲା ସେଇଠି। ମୁଁ ଏକା ଆସିଲି, ହେଲା ତାକୁ ନେଇକି ଆଇଲି ଏଥର।
କିନ୍ତୁ
ଭିଡ଼ଟା ଅଧିକ ହେଉଛି କେବଳ।
ବହୁତ ଭଲ ଲାଗିଲା, କାରଣ ଯେଉଁଠି ଆମେ କରିପାରିବା, ସେଇଠି ମାନେ ଫଟୋ ଭଲ କ୍ୱାଲିଟି ଥାଏ।
ଏଇଟା ବି ସୁବିଧା ହେଲା।
ସବୁ ବୁଲାବୁଲି ସରିଲା। ଆଜି ବହୁତ ଟାୟାର୍ଡ଼ ମୁଁ ହେଇଯାଇଥିଲି ବୁଲାବୁଲି କରିକି। ଆଉ ଝିଅ ବି ବହୁତ ଆଜି କାନ୍ଦୁଥିଲା। ସେ ଯାହା ସାଙ୍ଗରେ, ମାନେ ତା ବାବାଙ୍କ ସାଙ୍ଗ ଯିଏ, ତାଙ୍କ ସାଙ୍ଗେ ବୁଲୁଥିଲୁ ନା, ସେଥିପାଇଁ ସେ ଯେହେତୁ ଡ୍ରାଇଭିଂ କରୁଥିଲେ, ତ ତାଙ୍କ ସାଙ୍ଗରେ ଆମେ ଆଜି ବୁଲୁଥିଲୁ ଭୁବନେଶ୍ୱର। ତାକୁ ଦେଖିକି ଝିଅ ପୁରା ଡରି ଯାଇଥିଲା, ପୁରା ବହୁତ କାନ୍ଦୁଥିଲା। ଆମେ କେମିତି, ମାନେ ଆମେ ବାଟ ବି ପାଇଲୁନି କେମିତି ଘରକୁ ଆସିବୁ, ଜଲ୍ଦି କେମିତି ମାନେ କାମ ସାରିକି ଆସିବୁ। ତ ଆମେ ଆଜି ବେଶୀ ଜାଗା ଆଉ ବୁଲିଲୁନି, କେବଳ କିଶୋର ଭାଇନାଙ୍କ ମଟନ୍ ପଏଣ୍ଟ ମଟନ୍ ଖାଇଲୁ ଆଉ ସାଇନ୍ସ ପାର୍କ ବୁଲିଲୁ। ତ ଦେଖିଥିବେ। ତ ବେଶୀ ଭିଡ଼ିଓ ବି ମୁଁ ସୁଟ୍ କରିପାରିନି। ସେ ବହୁତ କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା। ତ ଯାହା ଯେତିକି ଭିଡ଼ିଓ କଲି, ତ ମୁଁ ଭାବିଲି ଅପଲୋଡ଼ କରିଦେବା। ଆପଣମାନେ ସମସ୍ତେ ହେଉଛି ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଯାହା ବି କରିବି, ଦେଖିବା କ'ଣ ଭିଡ଼ିଓ ନେକ୍ସଟ ମୋର ଆସୁଛି। ସେମିତି କିଛି ମୁଁ ଭାବିନି, କାହିଁକିନା ଯେତେବେଳେ ଯାହା ମୋତେ ଟାଇମ୍ ମିଳୁଛି, ମୁଁ ଭାବୁଛି ଭିଡ଼ିଓ କରିକି ଅପଲୋଡ଼ କରିଦେବି। ତ ମୋର ସେମିତି କିଛି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଝିଅ ଟିକେ ବଡ଼ ହେଲା ପରେ ଯାହା ମୁଁ ଟାଇମ୍ ଟେବୁଲ୍ ଠିକ୍ କରିବି, ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଏଇନେ ମୋର ଭିଡ଼ିଓ ଡେଲି ଅପଲୋଡ଼ ହେଇପାରିବ ନାହିଁ। ତ ଯାହା ଯେମିତି କରିକି କରୁଛି, ତ ଆପଣମାନଙ୍କର ସପୋର୍ଟ ବାସ୍ ମୋ ପାଖରେ ଥାଉ। ଆଉ ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ, ରହିଲି।